364 କୋଟିର ଏ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ, ସବୁ ସୁବିଧା ରହିବ, ୱାଇଫାଇ, ଫୁଡ୍ କୋର୍ଟ ଇତ୍ୟାଦି, ଯାହା ୱାର୍ଲଡ କ୍ଲାସ୍ ସୁବିଧା ଅନ୍ୟ ଷ୍ଟେସନରେ ଆମେ ବିଶ୍ୱରେ ଦେଖୁଛୁ, ତାହା ପୁରୀ ଷ୍ଟେସନରେ ପୁରୀବାସୀ ଲାଭାନ୍ୱିତ କରିବେ। ତାହା ପାଇଁ ମୁଁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ
କଥା ହେଉଛି ଟୁରିଷ୍ଟମାନଙ୍କ ପାଇଁ ବ୍ୟାପକ ଫ୍ୟାସିଲିଟି ଦରକାର, ଡାକ୍ତରଖାନା ଦରକାର, ରିଟାୟାରିଂ ରୁମ୍ ଦରକାର ଏବଂ ଡର୍ମେଟରୀ ଆବଶ୍ୟକ ରହିଛି ଏବଂ ପୁରୀ କୋଣାର୍କ ଏଇ କନେକ୍ଟିଭିଟି।
ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ ଯାହା ମାନ୍ୟ ମନ୍ତ୍ରୀ କହିଲେ କି ଭୁବନେଶ୍ୱରରୁ ପୁରୀ ଯାଏ ଗୋଟେ କନେକ୍ଟିଭିଟି ୱାର୍ଲଡ କ୍ଲାସ୍ ଟ୍ରେନ୍ ମାଧ୍ୟମରେ ହେବ। ଯେଉଁମାନେ ବାହାର ଅଞ୍ଚଳରୁ ପୁରୀ ଭଗବାନଙ୍କର ଦର୍ଶନ କରିବା ପାଇଁ ଆସିବେ, ସେମାନେ ସୁରୁଖୁରୁରେ ସୁବିଧାରେ କେମିତି ଏଠି ଆସିପାରିବେ, ତାଙ୍କର ଚିକିତ୍ସାର ବି ଏଠି ଆମର ବ୍ୟବସ୍ଥା ଥିବ। ଆଉ ଯେଉଁମାନେ ଗରିବ ତାଙ୍କର ଭୋଜନରେ ବି ଏଥର ରଥଯାତ୍ରାରେ ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ଦେଖନ୍ତୁ, ବହୁତ ସମ୍ବେଦନଶୀଳତା ସାଙ୍ଗରେ ଏ ସରକାର ଯାତ୍ରୀମାନଙ୍କ ପାଇଁ, ଏ ସରକାର ଆମର ଭକ୍ତମାନଙ୍କ ପାଇଁ, ଏ ସରକାର ପୁରୀ ନିବାସୀମାନଙ୍କ ପାଇଁ ଚିନ୍ତା କରୁଛି। ନରେନ୍ଦ୍ର ମୋଦି ବହୁ ବହୁତ ଶୁଭେଚ୍ଛାର ପାତ୍ର।
ସବୁଠୁ ବଡ଼ କଥା ହେଲା 200ରୁ ଅଧିକ ଟ୍ରେନ ରଥଯାତ୍ରାରେ ଚଳାଚଳ କରିବ।
ଦେଖନ୍ତୁ, ରଥଯାତ୍ରାକୁ ଯେଉଁଟାକି ଆମ ପାଇଁ ବହୁତ ଗର୍ବର ବିଷୟ, ତାକୁ ଧ୍ୟାନରେ ରଖିକି ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ପ୍ରାପ୍ତ କରି ମାନନୀୟ ରେଳମନ୍ତ୍ରୀ ଆଜି ଆନାଉନ୍ସ କରିଛନ୍ତି କି 200ଠୁ ଉର୍ଦ୍ଧ୍ୱ ଟ୍ରେନ୍ ରଥଯାତ୍ରା ପାଇଁ ଆମର ଏଠି ଚଳିତ ହେବ। ତାହା ପାଇଁ ଆମେ ମନ୍ତ୍ରୀଙ୍କୁ ଧନ୍ୟବାଦ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।